Hello everyone, welcome back to Adarsha Classes. ଆଜି ଆମେ ଜୈବ ବିବିଧତା ପାଠର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିସାରିଥିଲେ ନା? ଆଜି ଆମେ 6 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ 6 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଭର୍ଟିବ୍ରାଟା ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ କର। ଭର୍ଟିବ୍ରାଟା ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ କର। ତ ଦେଖ, ଭର୍ଟିବ୍ରାଟା ପ୍ରାଣୀମାନଙ୍କର ମେରୁଦଣ୍ଡ ଥାଏ ଆଉ ଏମାନଙ୍କୁ ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସାଇକ୍ଲୋଷ୍ଟୋମାଟା। ପ୍ରଥମ ପଢ଼ିବା ସାଇକ୍ଲୋଷ୍ଟୋମାଟା। ତ ଦେଖ, ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ ବୋଲି କୁହାଯାଏ ଆଉ ଏମାନଙ୍କ ଶରୀର ଦୀର୍ଘ ଓ ମୁଖ ହନୁ ବିଶିଷ୍ଟ। ଏମାନେ ପରଜୀବୀ, ଯଥା ମିକ୍ସିନ୍ ଆଉ ପ୍ରେଟୋମାଇଜିନ୍। ଗୋଟେ ଗୋଟେ କ'ଣ ଉଦାହରଣ ଯଥା ଲେଖିପାରିବ, ନହେଲେ ଏକ୍ଜାମ୍ପଲ ଦେଇକି ମଧ୍ୟ କ'ଣ ଲେଖିପାରିବ। ପାଇସେସ୍, ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ ଆଉ ଶରୀର କାତି ଦ୍ୱାରା ଆବୃତ। ଉଦାହରଣ ରୋହି, ଭାକୁର ହେଲା, କେତେକ ମାଛ, ତାହା ସହିତ ଟର୍ପେଡୋ ଆଉ ମଗର ମାଛ। ନେକ୍ସଟ ଆମ୍ଫିବିଆ। ତ ଏମାନେ ଦେଖ, ଏମାନେ ଉଭୟଚର। ଏମାନଙ୍କର ଅନ୍ତଃକଙ୍କାଳ ଅସ୍ଥିଳ। ଏମାନେ ପ୍ରାୟତଃ ମାଂସାଶୀ। ଉଦାହରଣ ବିଭିନ୍ନ ପ୍ରକାର ବେଙ୍ଗ ଆଉ ସାଲମେଣ୍ଡର। ରେପ୍ଟେଲିଆ, ଏମାନେ ସରୀସୃପ। ଏମାନଙ୍କ ପାଦ 5 ଆଙ୍ଗୁଳି ବିଶିଷ୍ଟ। ଶରୀର ପଛପଟେ ଲାଞ୍ଜ ଥାଏ। ଚର୍ମ ଶୁଷ୍କ ଆଉ ଗ୍ରନ୍ଥି ବିହୀନ, ଯଥା ସାପ, ଝିଟିପିଟି ଆଉ କୁମ୍ଭୀର। ନେକ୍ସଟ ଯିବା ଆମେ ଏଭସ୍। ଏଭସ୍, ଏମାନେ ଆକାଶରେ ଉଡ଼ି ପାରନ୍ତି ଆଉ କେତେକ ଉଡ଼ି ପାରନ୍ତି ନାହିଁ। ଶରୀର ଡଙ୍ଗା ପରି ଆଉ ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ। ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ ଆଉ ମଳରେ ୟୁରିକ୍ ଅମ୍ଳ ଥାଏ। ଉଦାହରଣ କୁକୁଡ଼ା, ଓଟ ପକ୍ଷୀ, ପେଙ୍ଗୁଇନ୍, ଏମିତି କେତେକ ପକ୍ଷୀ। ମାମାଲିଆ, ଏମାନେ ପ୍ରାୟ ସ୍ତନ୍ୟପାୟୀ। ମସ୍ତିଷ୍କ ଆଉ ଜ୍ଞାନେନ୍ଦ୍ରିୟ ଉନ୍ନତ। ଶରୀର ଲୋମଯୁକ୍ତ। ଉଦାହରଣ ମନୁଷ୍ୟ, କଙ୍ଗାରୁ, ବାଦୁଡ଼ି, ତିମି ଏସବୁ ହେଲା। ତାପରେ ଯିବା 7 ନମ୍ବରକୁ। କେଉଁ ପ୍ରାଣୀମାନଙ୍କର ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଅଛି, ତାହାର ଗୋଟେ ତାଲିକା ପ୍ରସ୍ତୁତ କର। ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ କାହାର କାହାର ଅଛି? ମନୁଷ୍ୟ, ବେଙ୍ଗ, ଠେକୁଆ, ଜିଆ, ଅସରପା, ମାଛ, ଯକୃତ, କୃମି, ଫିତାକୃମି, ପ୍ଲାନାରିଆ ଇତ୍ୟାଦି। ଏମାନଙ୍କର କ'ଣ ଯେ ନା ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ନିମ୍ନରେ ଥିବା ଚାରିଗୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛ। କ ନମ୍ବର ଉତ୍ତର କ'ଣ ହେଇଯିବ ନା କାର୍ଲ ଲିନିୟସ୍। ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କିଏ ନା କାର୍ଲ ଲିନିୟସ୍। କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ଆର୍ଥ୍ରୋପୋଡା। ମନୁଷ୍ୟର ବୈଜ୍ଞାନିକ ନାମକରଣ ଜିନସଟି କ'ଣ? ଜିନସ୍ କ'ଣ? ହୋମୋ ହେଲା। ସ୍ପେସିସ୍ କ'ଣ? ସାପିଏନ୍ସ। ଠିକ ଅଛି। ମଟର ଗଛର ବୈଜ୍ଞାନିକ ନାମ କ'ଣ? ବୈଜ୍ଞାନିକ ନାମର ସ୍ପେସିସ୍ ନାମ କ'ଣ ନା ସାଟିବମ୍ ହେଲା, ଓରାଇଜା ସାଟିବମ୍। ସାଟିବମ୍। କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? କୋଉଟା? ଏଞ୍ଜିଓସ୍ପର୍ମ। ତାପରେ ଯିବା 9 ନମ୍ବରକୁ। 9 ନମ୍ବର କ'ଣ ଦେଇଛି? ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଜୈବ ବିବିଧତା ମାନେ କ'ଣ? ତ ଦେଖ, ପ୍ରାକୃତିକ ପରିବେଶରେ ପ୍ରକୃତିର ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ଏ ସବୁ ବିଷୟରେ ଅଲରେଡ଼ି ମୁଁ କ୍ଲାସରେ ବୁଝେଇ ସାରିଛି। ହେଲା, ପ୍ରାକୃତିକ ପରିବେଶରେ ଥିବା ପ୍ରକୃତିର ବିଭିନ୍ନତାକୁ ନେଇକି ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ଏକତ୍ର ସହାବସ୍ଥାନ କ'ଣ କୁହାଯାଏ? ଜୈବ ବିବିଧତା। ସହଜୀବିତା, ଫଞ୍ଜାଇ ଆଲଜି ଏକତ୍ର ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀ କ'ଣ କୁହାଯାଏ? ସହଜୀବିତା। ବାଇନୋମିଆଲ ନୋମେନକ୍ଲେଚର, ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱି ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। ଲାଇକେନ୍, ଗଛର ଗଣ୍ଡି ବା ପଥର ଉପରେ ଆଲଜି, ଏଟା ଆଲଜି ଆଉ ଫଞ୍ଜାଇ ଏକତ୍ର ବାସ କରୁଥିବାର ଦେଖାଯାଏ। ଏମାନଙ୍କୁ ଲାଇକେନ୍ କୁହାଯାଏ। କ୍ରିପ୍ଟୋଗ୍ରାମ, ଯେଉଁ ଉଦ୍ଭିଦର ଫୁଲ, ଫଳ ବା ମଞ୍ଜି ନଥାଏ, ସେମାନଙ୍କୁ କ୍ରିପ୍ଟୋଗ୍ରାମ ବୋଲି କୁହାଯାଏ। ହେଲା, ତାପରେ ଯିବା 10 ନମ୍ବରକୁ। ବିଲୁପ୍ତ ଜାତି କହିଲେ କ'ଣ ବୁଝ ନା ଏପରି ଜୀବମାନେ ପ୍ରାୟ 50 ବର୍ଷ ହେଲା ଅଦୃଶ୍ୟ ହେଇଯାଇଛନ୍ତି। ଏମାନେ ପୃଥିବୀ ପୃଷ୍ଠରେ ଅପସରି ଗଲେଣି ବୋଲି ବିଚାର କରାଯାଏ। ଭାରତର ଚିତାବାଘ ହେଲା, ଟାସମାନିଆନ ଉଲ୍ଫ, ପାହାଡ଼ି ଛେଳି, ମେରୁବାଘ ଇତ୍ୟାଦି କ'ଣ ଯେ ବିଲୁପ୍ତ ଜାତିରେ ଅନ୍ତର୍ଭୁକ୍ତ। ଭାରତ ମହାସାଗର ମରିସସ୍ ଦ୍ୱୀପରେ ଦେଖାଯାଉଥିବା ଡୋଡୋ ପକ୍ଷୀ, ବିରାଟ ବକ୍ରଦନ୍ତ ଥିବା ଲୋମଶ ହାତୀ ବା ମାମାତ ପରି ଜୀବ ମଧ୍ୟ କ'ଣ ଯେ ବିଲୁପ୍ତ ଜାତିରେ ଅନ୍ତର୍ଭୁକ୍ତ।
ତାପରେ ଯିବା କମଣ୍ଡଳୁ। କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ ନା, କମଣ୍ଡଳୁ ଗଛ ମାଂସାହାରୀ ବୃକ୍ଷ। ଏହାର ପତ୍ରର ଅଗ୍ରଭାଗରେ ସ୍ୱତନ୍ତ୍ର ଭାବେ ନିର୍ମିତ। କୌଣସି କୀଟ ପତ୍ରର ମୁଣା ଭିତରେ ପଶିଗଲେ ମୁଣାର ଘୋଡ଼ଣୀ ବନ୍ଦ ହେଇଯାଏ ଆଉ କୀଟର ସାରାଂଶ ଗ୍ରହଣ କରିକି ବୃକ୍ଷ ବଞ୍ଚେ। ହେଲା, କମଣ୍ଡଳ ଗଛ ସରିଲା। ଏବେ ଯିବା 12 ନମ୍ବରକୁ। 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଅସୁରକ୍ଷିତ ଆଉ ଦୁର୍ଲଭ ଜାତିର ଜୀବନଙ୍କ ମଧ୍ୟରେ ମୌଳିକ ପାର୍ଥକ୍ୟ ଦର୍ଶାଅ। ଅସୁରକ୍ଷିତ ଆଉ ଦୁର୍ଲଭ ଜାତି। ଅସୁରକ୍ଷିତ ମାନେ କ'ଣ ନା, ଏହି ଜୀବମାନଙ୍କର ଶିକାର ଆଉ ବ୍ୟବହାର ଅଧିକ ମାତ୍ରାରେ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ ପଦକ୍ଷେପ ନିଆଯାଇଥାଏ। ଦୁର୍ଲଭ ମାନେ କ'ଣ? ଏହି ଜାତି ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଆନ୍ତି। ଏହି ଜାତି ଜୀବମାନେ ଭବିଷ୍ୟତରେ ବିଲୁପ୍ତ ହେଇଯିବାର ଆଶଙ୍କା ରହିଛି। ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପଦକ୍ଷେପ ଆବଶ୍ୟକ। କେତେକ ଔଷଧୀୟ ଗୁଳ୍ମ, ସରୀସୃପ, ତୃଣଭୋଜୀ ଏସବୁ କ'ଣ ୟାର ଗୋଟେ ଗୋଟେ ଉଦାହରଣ। ୟାର ଉଦାହରଣ କ'ଣ ନା, ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ ହେଲା ଦୁର୍ଲଭ ଜାତିର ଗୋଟିଏ ଉଦାହରଣ। ଠିକ ଅଛି। ତ ଆଜି ଆମେ 6 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିସାରିଲେ। ତା ପୂର୍ବରୁ ଆମେ 1 ନମ୍ବର, 5 ନମ୍ବର ଡିସ୍କସନ୍ କରିସାରିଛେ। ତା ପୂର୍ବରୁ ଆମେ ସମ୍ପୂର୍ଣ୍ଣ ଜୈବ ବିବିଧତା ପାଠକୁ ପଢ଼ି ସାରିଛେ, ଅତି ସହଜରେ ବୁଝି ସାରିଛେ। ଯଦି ପୂର୍ବ ଭିଡ଼ିଓ ଯାକ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।